ଭୁବନେଶ୍ୱରସ୍ଥ ତା 17/2/2026 ତାରିଖ ଜୟଦେବ ଭବନଠାରେ ଉତ୍କଳ ଭାରତୀ ବିଦୁଷୀ ସଭାର ବାର୍ଷିକ ଉତ୍ସବ ତା 21/2/2026 ତାରିଖ ଶନିବାର ଦିନ ଜୟଦେବ ଭବନ ପରିସରରେ ଗୀତଗୋବିନ୍ଦ ସଦନଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଉତ୍ସବରେ ପୂର୍ବରୁ ଆସିଥିବା ପୁସ୍ତକଗୁଡ଼ିକର ସମୀକ୍ଷା କରାଯାଇ ଉପନ୍ୟାସର ପ୍ରଥମ ପୁରସ୍କାର ସ୍ୱର୍ଣ୍ଣ ପଦକ ସହିତ ବିଦୁଷୀ ବୁଦ୍ଧ ସମ୍ମାନ, ଦ୍ୱିତୀୟ ପୁରସ୍କାର ରୌପ୍ୟ ପଦକ ସହିତ ବିଦୁଷୀ ଜ୍ୟୋତିଷ ସମ୍ମାନ, ତୃତୀୟ ପୁରସ୍କାର ବ୍ରୋଞ୍ଜ ପଦକ ସହିତ ବିଦୁଷୀ ରତ୍ନ ସମ୍ମାନ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମ ପାଇଁ ଆଜି ଏଠାରେ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା।
ହେଉଛି ବିଶ୍ୱ ମାତୃଭାଷା ଦିବସ। ସେଇଦିନ ଉତ୍କଳ ଭାରତୀ ବିଦୁଷ ସଭାର ବାର୍ଷିକ ଉତ୍ସବ, ତାହା ଏଇ ଜୟଦେବ ଭବନ ପରିସରସ୍ଥ ଗୀତ ଗୋବିନ୍ଦ ଭବନରେ ଦିନ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପାଳନ କରାଯିବ। ଏଇସବୁ ପାଳନ କରାଯିବା ପାଇଁ ଆମର କବିତା ପାଠ, ସାହିତ୍ୟ ଆଲୋଚନା ଏସବୁ ସହ ମୁଖ୍ୟ ଆକର୍ଷଣ ରହିଛି ଯେ ଆମେ ସାରା ଓଡ଼ିଶାରେ ପ୍ରଚାର କରିଥିଲୁ ବହି ପଠାଇବା ପାଇଁ। ଅନ୍ତତଃ ଯିଏ ଯେଉଁ ବହି ଲେଖିଛନ୍ତି, ତିନି ତିନି ଖଣ୍ଡ ବହି ପଠାନ୍ତୁ। ତାକୁ ଆମେ ତିନି ଜଣ ସମୀକ୍ଷକଙ୍କ ଦ୍ୱାରା, ଗଦ୍ୟ ପାଇଁ ତିନି ଜଣ, କବିତା ପାଇଁ ତିନି ଜଣ, ଆଉ ଅନ୍ୟାନ୍ୟ ପାଇଁକି ତିନି ଜଣ, ତିନି ଜଣ ସମୀକ୍ଷକଙ୍କ ଦ୍ୱାରା ସମୀକ୍ଷା କରି ଚତୁର୍ଥ ଲୋକଙ୍କ ଦ୍ୱାରା ତାକୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଚୟନ କରି ସେଦିନ ସେମାନଙ୍କୁ ସମ୍ମାନିତ କରିବୁ। ସେମାନେ ବଣମଲ୍ଲୀ ଭଳି ଅନେକ ଲୋକ ତା ଭିତରେ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତରେ ଗାଁ ଗହଳିରେ ଆପଣ ଜାଣିଥିବେ ହଳଧର ନାଗ, ତାକୁ କିଏ ଜାଣିଥିଲା? ତାଙ୍କୁ ପଦ୍ମଶ୍ରୀ ଦିଆ ହେଇଗଲା। ତେଣୁ ସେମିତି ଆମର ଯେଉଁ ପୁରୁଷ ଓ ମହିଳାମାନେ
କେତେ ଜଣଙ୍କୁ, କେତେ ପ୍ରତିଭାବାନ?
ଗଦ୍ୟ ଗୋଟେ ହେଲା ଉପନ୍ୟାସ, ପ୍ରବନ୍ଧ, ଏଥିରେ ପ୍ରଥମ ପୁରସ୍କାର ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ପୁରସ୍କାର ରୌପ୍ୟ ପଦକ, ତୃତୀୟ ପୁରସ୍କାର ବ୍ରୋଞ୍ଜ ପଦକ। କବିତା ବା କାବ୍ୟ ଏସବୁଥିରେ ପ୍ରଥମ ପୁରସ୍କାର ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ପୁରସ୍କାର ହେଲା ରୌପ୍ୟ ପଦକ ସମ୍ମାନ, ତୃତୀୟ ପୁରସ୍କାର ହେଲା ବ୍ରୋଞ୍ଜ ପଦକ ସମ୍ମାନ। ତା ବ୍ୟତୀତ ଆମେ ଜଣେ ବ୍ୟାଙ୍କିଙ୍ଗ ସେକ୍ଟରର ଲୋକ, ଯିଏକି ଗୋଟିଏ ଓଡ଼ିଆ ବହି ଲେଖିଛନ୍ତି, ଯେଉଁ ଯାହାକି ପଢ଼ିଲେ ସାହିତ୍ୟ ଭଳି ଲାଗିବ, କିନ୍ତୁ ସେଥିରେ ଅର୍ଥନୀତିର ବହୁତ ଜିନିଷ ରହିଛି, ଯେଉଁଟାକି ଓଡ଼ିଆମାନଙ୍କ ପାଇଁ ବହୁତ ଆବଶ୍ୟକତା। ସଦାବିହାରୀ ସାହୁ, ସେ ବମ୍ବେରେ ରୁହନ୍ତି। ଡକ୍ଟର ସଦାବିହାରୀ ସାହୁ, ସେ କର୍ପୋରେଟ୍ ସେକ୍ଟରରେ କେଉଁଠି ହାୟର ଲେବୁଲରେ ଅଛନ୍ତି। ଆମେ ତାଙ୍କୁ ଦେଉଛୁ ବିଦୁଷ ସମ୍ପଦ ସମ୍ମାନ। ତା ବ୍ୟତୀତ ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ, ଡକ୍ଟର ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀ 150 ବହି ରଚନା କରିଥିବାରୁ ଆମେ ତାଙ୍କୁ ଦେଉଛୁ ବିଦୁଷ। ଏତଦ୍ ବ୍ୟତୀତ ଆମେ 150 ପୁସ୍ତକ ରଚନା କରିଥିବା ବିଦୁଷ ଶତଦଳ ସମ୍ମାନ ପ୍ରତିଭାରାଣୀ ମିଶ୍ର ଷଡ଼ଙ୍ଗୀଙ୍କୁ ଦେଉଛୁ। ଏତଦ୍ ବ୍ୟତୀତ ଆମର ଯେଉଁ କ୍ୱାର୍ଟରଲି ବିଦୁଷ ଭାରତୀ ମାଗାଜିନ୍ ପ୍ରକାଶ ପାଏ, ତାର ବାର୍ଷିକ ସଂଖ୍ୟା ଏ ବର୍ଷ ସେଇଦିନ ପ୍ରକାଶ ପାଇବ। ଆମର ସମ୍ପାଦିକା ସେ ପୁସ୍ତକର ସୀମା କାନୁନଗୋ ମହୋଦୟା ମଧ୍ୟ ଉପସ୍ଥିତ ଅଛନ୍ତି। ସେ ବହିଟିର ଦାୟିତ୍ୱ ପ୍ରାୟ ଅର୍ଦ୍ଧାଧିକ ପରିଶ୍ରମ କରିକିରି ବହନ କରୁଛନ୍ତି। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆମେ ବିଶ୍ୱ ମାତୃଭାଷା ଦିବସରେ କରି ଓଡ଼ିଆ ସାହିତ୍ୟକୁ ଗୋଟେ ଉତ୍ତୁଙ୍ଗ ସ୍ତରରେ ପହଞ୍ଚାଇବା ପାଇଁକି ପ୍ରଚେଷ୍ଟା ଜାରି ରଖିଛୁ। ତେଣୁ ପ୍ରେସ୍ ମିଡ଼ିଆ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ଏମାନେ ଆମକୁ ଏ ବାବଦରେ ସାହାଯ୍ୟ କଲେ ଆମେ ଆଗେଇ ପାରିବୁ ଏବଂ ଏଇ ଯେଉଁ କବି ଲେଖକମାନେ, ଏମାନେ ପରିଚିତି ଲାଭ କରିପାରିବେ।
ଏଠି ସମସ୍ତେ କାବ୍ୟ କବିତା ଦେଉଥାନ୍ତି। ଏଠି କାବ୍ୟ, କବିତା, ଉପନ୍ୟାସ, ଗଳ୍ପ ସହିତ ବିଭିନ୍ନ ବହିର ଯେଉଁ ଯିଏ ଉଲ୍ଲେଖନୀୟ ଭଲ ଭଲ ଲେଖିଛନ୍ତି, ସେମାନଙ୍କୁ ମଧ୍ୟ କୃତି ପ୍ରତିଯୋଗିତା ଦିଆଯାଉଛି। ଏଇଟା ହେଉଛି ଗୋଟେ ବୈଶିଷ୍ଟ୍ୟ। ଏଇଟା ସାରା ରାଜ୍ୟସ୍ତରୀୟ ଏଇଟା ହେଉଛି। ତେଣୁ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଗୋଟେ ସବୁ ଆସିବେ ଯେଉଁମାନେ କବି ଲେଖକ, ତା ସହିତ ତାଙ୍କର ବହି ମଧ୍ୟ ମାନେ ସମ୍ବର୍ଦ୍ଧନା ହେବ ବା ପୁରସ୍କୃତ କରାଯିବ। ଆଉ ସ୍ୱତନ୍ତ୍ର ସାର୍ ତ କହିଲେ, ସ୍ୱର୍ଣ୍ଣ ପଦକ ଫାଷ୍ଟରୁ, ସେକେଣ୍ଡକୁ ହେଉଛି ରୌପ୍ୟ ପଦକ, ଥାର୍ଡ଼ ହେଲା ବ୍ରୋଞ୍ଜ ପଦକ। ତା ସହିତ 30ଟା ସମ୍ବର୍ଦ୍ଧନା ଦିଆହେଉଛି, ବିଦୁଷ ଭାରତୀ ସମ୍ମାନ ଦିଆହେଉଛି। ତେଣୁ ଏହା ହେଉଛି ସାହିତ୍ୟ, କଳା ଏବଂ ସଂସ୍କୃତି ସବୁର ମାନେ ବିକାଶ ପାଇଁ ଆଉ ଉନ୍ନତି ପାଇଁ ଏଇଟା ହେଉଛି ଆମର ମାନେ ଉଲ୍ଲେଖନୀୟ ପଦକ୍ଷେପ ଏବଂ ଆପଣମାନଙ୍କ ସହଯୋଗ ଏଥିରେ ସମ୍ପୂର୍ଣ୍ଣ ଅପରିହାର୍ଯ୍ୟ।
ସୀମା କାନୁନଗୋ, ଆଇନଜୀବୀ, ଭୁବନେଶ୍ୱର ତଥା ସାହିତ୍ୟିକା। ଉତ୍କଳ ଭାରତୀ ବିଦୁଷ ସଭାର ମ୍ୟାଗାଜିନ୍ ଦାୟିତ୍ୱରେ ମୋତେ ରଖାଯାଇଛି। ଆଉ ମଧ୍ୟ ଯେଉଁ 30 ଜଣଙ୍କ ସାରସ୍ୱତ ପ୍ରତିଭାମାନଙ୍କୁ ପୁରସ୍କାର ଦିଆଯାଉଛି, ତା ଭିତରେ ମୁଁ ମଧ୍ୟ ଅଛି। ଆଉ ବଣମଲ୍ଲୀ ସଦୃଶ ସାରା ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାମାନ ଲେଖକ ଲେଖିକାମାନଙ୍କୁ ଚୟନ କରି ଏ ପୁରସ୍କାର ସବୁ ଦିଆଯାଇଥିବାରୁ ଉତ୍କଳ ଭାରତୀ ବିଦୁଷ ସଭାର ସମସ୍ତ କର୍ମକର୍ତ୍ତାଗଣଙ୍କୁ ମୁଁ ପ୍ରଶଂସା କରୁଛି, ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।
ଧନ୍ୟବାଦ।